ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ବୁଲିଯିବା ମା କରଞ୍ଜେଇ ମନ୍ଦିର। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଆମେ ମା କରଞ୍ଜେଇ ମନ୍ଦିର ଗେଟ୍ ସାମ୍ନାରେ ଠିଆ ହେଇଛୁ। ଏପଟେ ଗଲେ ଆସ୍କା ରୋଡ଼ ଆଉ ଏପଟେ ଗଲେ ବ୍ରହ୍ମପୁର ରୋଡ଼। ଆସ୍କାର ଠିକ୍ 10 କିଲୋମିଟର ମଧ୍ୟରେ ମା କରଞ୍ଜେଇଙ୍କ ମନ୍ଦିର ଅବସ୍ଥିତ। ଏବେ ଚାଲନ୍ତୁ, ଡେରି ନକରି ମାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବା।